ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ରାତି ପାଇଲେ ଆମେ ଯିବା ଆଉ ଆମର ପ୍ରଥମ ଦିନର ମାଟ୍ରିକ ବୋର୍ଡ଼ ପରୀକ୍ଷାରେ MIL Odia question paper ଧରିକି ବସିବା। ତେବେ ବର୍ତ୍ତମାନର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେଉଁ MIL Odia question paper ରାତି ପାଇଲେ ଆମେ ଧରିକି ବସିବାକୁ ପଡ଼ିବ, ସେଥିରେ ଆମେ 90% ଉପରେ ମାର୍କ କେମିତି ରଖିବା। ତେବେ ଯଦି 90% ମାର୍କ କଥା ଦେଖାଯାଏ ଆଉ ସମୟ କଥା ଦେଖାଯାଏ, ତାହେଲେ ସମୟ ହେଉଛି ଆଜି ରାତିଟା। ବର୍ଷ ସାରା ତ ଆମେ କେତେ କ'ଣ ରେଡ଼ି ହେଇଛୁ, ଆଜି ରାତିରେ କ'ଣ ଆମେ କରିବା ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବି। ଭିଡ଼ିଓ ଶେଷ ହେବା ପରେ ପରେ ସେଇ କାମରେ ଆପଣ ଲାଗିଯିବେ। ନିଶ୍ଚିତ ଭାବରେ ଆପଣ ସମସ୍ତେ 90% ପର୍ଯ୍ୟନ୍ତ ମାର୍କ ଆଣିପାରିବେ। ତ ଚାଲନ୍ତୁ ଆମେ ଦେଖିବା। ପ୍ରଥମରେ ଦେଖନ୍ତୁ ଆପଣ କ'ଣ କରିବେ। ଏବେ ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ସରିଗଲା ପରେ ଯେଉଁ MCQ ସେଟ୍ରେ ଆପଣଙ୍କ ପାଖରେ ଟେଷ୍ଟ ପେପର୍ ଅଛି, ଟେଷ୍ଟ ପେପରର ଦୁଇଟି MCQ ସେଟ୍କୁ ଆପଣ ନିଶ୍ଚିତ ଭାବରେ ଆଜି ରାତିରେ ରେଡ଼ି ହୁଅନ୍ତୁ, ଯେଉଁ ସେଟ୍ରେ କି ଉତ୍ତର ଦେଇଥିବ। କାହିଁକିନା ଉତ୍ତର ଦେଇନଥିବା ସେଟ୍ ଯଦି ଆପଣ ରେଡ଼ି ହେଉଛନ୍ତି, ପରବର୍ତ୍ତୀ ସମୟରେ ତାର ଉତ୍ତର କେଉଁଠି ଅଛି ଖୋଜି ବାହାର କରିବାକୁ ଆପଣଙ୍କୁ ଡେରି ଲାଗିବ। ତେଣୁ ଯେଉଁ ସେଟ୍ରେ ଆମର ଉତ୍ତର ଦେଇଛି, ସେଥିରୁ ଦୁଇଟି MCQ ଆପଣ ରେଡ଼ି ହୁଅନ୍ତୁ। ରେଡ଼ି ହୁଅନ୍ତୁ ମାନେ କ'ଣ? ମାନେ ହେଲା ଆପଣ ପୁରା ବସିବେ, ଗୋଟେ ଘଣ୍ଟା ପୁରା ଘରେ ବସିବେ, ବସିକି MCQ 50ଟା ଯାକୁ ଆପଣ ଗୋଲ ବୁଲେଇବେ। ଏଇଭଳିଆ ଭାବରେ ଦୁଇଟା ସେଟ୍ ଆପଣ କଲେ ଜାଣିପାରିବେ କେତେ ଟାଇମ୍ ଭିତରେ କେତେଟା ପ୍ରଶ୍ନ ଆପଣ କେମିତି ସଠିକ୍ ଭାବରେ କରିପାରୁଛନ୍ତି ନା କରିପାରୁନାହାନ୍ତି। ଓକେ, ତ ମୋଟ ଉପରେ ଦୁଇଟା ସେଟ୍କୁ ଆମେ ନିଶ୍ଚିତ ଭାବରେ ଆଜି ରାତିରେ ରେଡ଼ି ହେବା। ତାପରେ ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟାକି ଆମର ସାହିତ୍ୟର ସବୁଠାରୁ ମାନେ ଏକ୍ଜାମିନର ଖୁସି ହେଲା ବାଲା କ୍ୱେଶ୍ଚିନ୍। ଯେଉଁ ପିଲା ଯେତେ ଭଲରେ ଲଙ୍ଗ କ୍ୱେଶ୍ଚିନ୍ଟା ଲେଖିଥିବ, ତା ଉପରେ ଏକ୍ଜାମିନର ସେତେ ଖୁସି ହେଇକି ବାକି ସର୍ଟ କ୍ୱେଶ୍ଚିନ୍ରେ ମଧ୍ୟ ମାର୍କ ଦିଅନ୍ତି। ତେଣୁ ଲଙ୍ଗ କ୍ୱେଶ୍ଚିନ୍ କେମିତି ଲେଖାଯାଏ? କେମିତି ଲେଖାଯାଏ ମାନେ ମୋଟ ଉପରେ ଲଙ୍ଗ କ୍ୱେଶ୍ଚିନ୍କୁ ଆମେ ତିନିଟା କିମ୍ବା ଚାରିଟା ପାରାଗ୍ରାଫ କରିକି ଲେଖିବା। ପ୍ରଥମ ପାରାଗ୍ରାଫରେ ଆମେ ଲେଖା ଆଉ ଲେଖକଙ୍କର ନାଁ ଲେଖିବା, କିଏ ସେ, କେଉଁ ଲେଖାରୁ ସେଇଟା ଆସିଛି, ଲେଖକ କିଏ ଲେଖିଛନ୍ତି, ସେ ଲେଖକଙ୍କ ବିଷୟରେ ଟିକେ କିଛି ଲେଖିବା। ତାପରେ ମଝିରେ ଆମେ ପ୍ରଶ୍ନ ଅନୁସାରେ ଉତ୍ତର ଲେଖିବା, ଆଉ ଶେଷ ଅଂଶଟାରେ ଆମର ନିଜର ଗୋଟେ ମତାମତ ଗୋଟିଏ ଧାଡ଼ିରେ ଦେବା, ଯେଉଁଟାକି ଆପଣ ଯଦି ଜାଣିପାରୁନାହାନ୍ତି, ମୁଁ ଲଙ୍ଗ କ୍ୱେଶ୍ଚିନ୍ ଯେଉଁଠି ସାହିତ୍ୟର ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ ବହୁତ ଭିଡ଼ିଓ ଦେଇଛି, ପ୍ଲେ ଲିଷ୍ଟକୁ ଓଡ଼ିଶା ଟପର୍ସ ଚ୍ୟାନେଲର ଯାଆନ୍ତୁ, ସେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ମୋଟ ଉପରେ ଲଙ୍ଗ କ୍ୱେଶ୍ଚିନ୍ କେମିତି ଲେଖାଯାଏ ତାକୁ ଟିକେ ନିହାତି ଭାବରେ ରେଡ଼ି ହୁଅନ୍ତୁ। କାହିଁକିନା ମୁଁ ପୁଣି ଥରେ ଆପଣମାନଙ୍କୁ କହୁଛି, ଯେଉଁ ପିଲା ଯେତେ ଭଲରେ ଲଙ୍ଗ କ୍ୱେଶ୍ଚିନ୍ ଲେଖିଥିବ, ସେଇ ପିଲା ସାହିତ୍ୟରେ ସେତେ ଭଲ ମାର୍କ ପାଇବ। କାହିଁକିନା ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଦେଖି ସାରିଲା ପରେ ଏକ୍ଜାମିନର ଖୁସି ହେଇଯାଆନ୍ତି। ସର୍ଟ କ୍ୱେଶ୍ଚିନ୍ରେ ଯଦି ମାର୍କ କଟିଯାଇଥିବ, ତାକୁ ଆଉ ଥରେ ପ୍ଲସ୍ କରିକି ଅଧିକ ମାର୍କ ଦିଅନ୍ତି। ଓକେ, ତାପରେ ଯିବା ଦେଖିବା ଆମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ସରଳାର୍ଥ। ସରଳାର୍ଥ କେମିତି ଲେଖାଯାଏ, ଗୋଟେ କିମ୍ବା ଦୁଇଟା ସରଳାର୍ଥକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ପ୍ରୋଜ୍ ଆଉ ପୋଏଟ୍ରିର ସବୁ ସିଲେକ୍ସନ୍ ବା ଗଦ୍ୟରୁ ପଦ୍ୟରୁ ଯେତେ ସବୁ ସିଲେକ୍ସନ୍ ସରଳାର୍ଥ ଅଛି, ମୁଁ ଭିଡ଼ିଓ ଦେଇଛି। ଓଡ଼ିଶା ଟପର୍ସ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ସେ ଭିଡ଼ିଓକୁ ଦେଖିଲେ ଆପଣ ଇମ୍ପୋର୍ଟାଣ୍ଟ ସରଳାର୍ଥ ସହିତ କେମିତି ସରଳାର୍ଥ ଲେଖାଯାଏ ତାକୁ ବି ଜାଣିପାରିବେ। ତାପରେ ଆମେ ପରବର୍ତ୍ତୀ କ'ଣ କରିବା? ଆଜି ରାତିରେ ତ ଏମିତି ଯୁଗ ଓଲଟେଇକି ଆମେ ସବୁ ପଢ଼ିପାରିବାନି। ଯେତିକି ଆପଣମାନଙ୍କୁ କହିଲି, ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖାଯାଏ, ସରଳାର୍ଥ କେମିତି ଲେଖାଯାଏ ଦେଖିବା, ତା ସହିତ ଦୁଇଟା MCQ set କରିବା, ବାସ୍ ଏତିକି, ଆଉ ଅଧିକ ଆମର କିଛି କରିବାର ନାହିଁ। ଠିକ୍ 9ଟା ବାଜିଲେ ଆମେ ଯିବା ରାତ୍ରି ଭୋଜନ କରିବା। ମନେ ରଖନ୍ତୁ, ରାତି ଖାଇଲା ବେଳେ ଭୋକ ଉପାସରେ ଶୋଇବେନି। କିଛି ପିଲା ଅଛନ୍ତି ଟେନସନ୍ ହେଇକି ରାତିରେ ଖାଆନ୍ତିନି। ସେମିତି ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ପେଟ ଗରମ ହେବ, ସକାଳୁ ଆପଣ ଅସୁସ୍ଥ ହେଇଯିବାର ସମ୍ଭାବନା ଅଛି, ଯେହେତୁ ବର୍ତ୍ତମାନ ଖରାଦିନ। ତା ସହିତ ଏତିକି ମନେ ରଖନ୍ତୁ, ରାତ୍ରି ଭୋଜନ ଆପଣଙ୍କର ଯେମିତି ସିମ୍ପଲ୍ ଖାଦ୍ୟ ହେଇଥିବାର ଅଛି, ଅଧିକ ମସଲା ମସଲି ବାଲା ଖାଦ୍ୟ ଖାଆନ୍ତୁନି, ଯାହାଫଳରେ ଆପଣଙ୍କର ପେଟ ଖରାପ ହେଇକି ପରବର୍ତ୍ତୀ ସମୟରେ ଆସନ୍ତାକାଲି ଆପଣଙ୍କର ପରୀକ୍ଷାକୁ ସିଏ ହୁଏତ ପରୀକ୍ଷା ଚାଲିଲା ବେଳେ ଆପଣଙ୍କୁ ଲାଟ୍ରିନ୍ ଲାଗିପାରେ, ଯେଉଁଠିକି ଆପଣଙ୍କର ସମୟ ବର୍ବାଦ ହେଇଯିବ। ଓକେ, ତେଣୁ ନିଶ୍ଚିତ ଭାବରେ ଖାଦ୍ୟ ଖାଆନ୍ତୁ ଆଉ ସରଳ ଖାଦ୍ୟ ଖାଆନ୍ତୁ, ଠିକ୍ 9ଟାରେ ଆପଣ ଖାଆନ୍ତୁ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଖାଇସାରିଲା ପରେ ପରୀକ୍ଷା ପାଇଁ ଯାହା ଯାହା ଜିନିଷ ଆମର ଆବଶ୍ୟକ ତାକୁ ଆପଣ ଥରେ ସଜାଡ଼ି ଦିଅନ୍ତୁ। ଆବଶ୍ୟକ ମାନେ ଆମର ଯେମିତି ରହିଛି, ଆଡ଼ମିଟ୍ କାର୍ଡ଼ଟା ନିଶ୍ଚିତ ଭାବରେ ରଖିବେ ପ୍ରଥମେ। ତାପରେ ଆପଣଙ୍କର 3-4ଟି ପେନ୍ ନେଲେ ଭଲ, କାହିଁକି ନା ଗୋଟେ ଗୋଟେ ପେନ୍ ଚାଲେନି, ଗୋଟେ ଚାଲେନି ଆଉ ଗୋଟେ ବି ଚାଲିବନି, ତାପରେ କ'ଣ କରିବେ? ତେଣୁ 3-4ଟି ପେନ୍ ନେଇକି ଯାଆନ୍ତୁ। ଯଦି ଇଚ୍ଛା ହେଉଛି ବ୍ଲୁ ପେନ୍ ନିଅନ୍ତୁ, ନାଇଁ ତ ଇଚ୍ଛା ହେଉଛି ବ୍ଲାକ୍ ପେନ୍ ନିଅନ୍ତୁ।
ବ୍ଲୁ ବ୍ଲାକ୍ ମିଶେଇକି ନେଲେ କ'ଣ ହେବ? ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିଲି ଯେ 4 ପେନ୍ ନେବା ପାଇଁ, 4ଟା ବ୍ଲୁ 4ଟା ବ୍ଲାକ୍ କହିଲେ 8ଟା, ଏମିତି କ'ଣ ପେନ୍ ତ ନେଇକି ଆମେ ଯାଇପାରିବାନି। ତେଣୁ 3ଟା 4ଟା ଗୋଟେ କଲର୍ର ପେନ୍ ନେଇକି ଯାଆନ୍ତୁ। ଗୋଟେ ଖରାପ ହେଲେ ଆଉ ଗୋଟେ, ଆଉ ଗୋଟେ ଖରାପ ହେଲେ ଆଉ ଗୋଟେ କରିକି ଆପଣ ଲେଖିପାରିବେ। ଓକେ, ତା ସହିତ ବ୍ୟାଗ୍ ଭିତରେ ସଜାଡ଼ିକି ଆପଣଙ୍କର ବହି ଯଦି ନେବାର ଅଛି କାଲି ଟିକେ ପଢ଼ିବା ପାଇଁ, ତାକୁ ବି ରଖନ୍ତୁ। ବ୍ୟାଗ୍ ବହି ଏସବୁ ତ ପରୀକ୍ଷା ହଲ୍କୁ ଆମର ପରମିସନ୍ ନାହିଁ। ଯିଏ ଆପଣଙ୍କ ସହିତ ଟିଚର୍ ଯାଇଥିବେ ସିଏ ରଖିବେ, ନହେଲେ କାହା ଘରେ ଆପଣ ରଖିବେ, କିନ୍ତୁ ବ୍ୟାଗ୍ ଭିତରେ ହିଁ ଏସବୁ ନେଇକି ଯିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ବ୍ୟାଗ୍ ଭିତରେ ଆପଣଙ୍କର କିଛି ବହି ଯଦି ଦରକାର ତାକୁ ରଖନ୍ତୁ, ପେନ୍ ରଖନ୍ତୁ, ତା ସହିତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମନେ ପକାଇକି ରଖନ୍ତୁ। ଆଉ ଯଦି ଆପଣଙ୍କର ସ୍କୁଲରେ ଆଇଡେଣ୍ଟିଟି କାର୍ଡ଼ ଅଛି ଯେଉଁଟା ବେକରେ ଆପଣ ଝୁଲଉଛନ୍ତି, ତାହେଲେ ସେଇଟା ମଧ୍ୟ ଆପଣ ଆଜିଠୁ ବ୍ୟାଗ୍ରେ ରଖିଦେଇଥାନ୍ତୁ, ଯାହାଫଳରେ କାଲିକି ଆପଣଙ୍କୁ ମନେ ପଡ଼ିବ, ନହେଲେ ମନେ ପଡ଼ିବନି, ତରତରରେ ପଳେଇବେ। ଓକେ, ତାପରେ ଆମେ ନେକ୍ସଟ କ'ଣ କରିବା ନା, ଠିକ୍ ରାତି 10ଟାରେ ଆମେ ଭଗବାନଙ୍କର ଟିକେ ନାମ ନେବା, ଭଗବାନଙ୍କୁ ଟିକେ ମୁଣ୍ଡିଆ ମାରିବା। ତାପରେ ଯେଉଁ ପାଠକୁ ଆମେ ଏବେ ରାତିରେ ପଢ଼ିଲେ, ସେ ପଢ଼ିଥିବା ପାଠକୁ ଟିକେ ମନେ ପକାଇକି ଶାନ୍ତିରେ ଆମେ ଶୋଇପଡ଼ିବା। ମନେ ରଖନ୍ତୁ, ମୁଁ 10ଟା ବୋଲି ସମୟ ଦେଇଛି, ଅତି ବେଶୀ ହେଲେ ଆପଣ 10ଟାରୁ 10ଟା 30 ଭିତରେ ଶୋଇଯାଆନ୍ତୁ। ଆଉ ଅଧିକ ସମୟ ଚାହିଁକି ରହନ୍ତୁ ନାହିଁ। ରାତି ସାରା ପଢ଼ିକି ମୁଁ କିଛି ଅଧିକ କରିଦେବି ବୋଲି ଭାବନ୍ତୁ ନାହିଁ। ରାତି ସାରା ଅନିଦ୍ରା ରହିଲେ ପରବର୍ତ୍ତୀ ସମୟରେ ଆସନ୍ତାକାଲି ଆପଣଙ୍କର ମୁଣ୍ଡ ବୁଲେଇବାର ସମ୍ଭାବନା ଅଛି, କାହିଁକିନା ଆପଣ ଛୋଟ ପିଲା। ରାତି ଅନିଦ୍ରା ରହିଲେ ଆପଣଙ୍କର ଦେହ ଖରାପର ବହୁତ ସମ୍ଭାବନା ଅଛି। ଆଉ ଯଦି ରାତିରେ ଶୋଉନାହାନ୍ତି, କାଲି ସକାଳୁ କମ୍ଫର୍ଟ ଲାଗିବନି, ଆସୁଥିବା ପାଠକୁ ମଧ୍ୟ ଆପଣ ଲେଖିପାରିବେନି। ଆଉ ଆମର MIL Odia ଗୋଟେ ଏମିତିକା ପାଠ ବା ସାହିତ୍ୟ ଏମିତିକା ଗୋଟେ ପାଠ, ଆମକୁ ଆସୁଥିବ ପ୍ରଶ୍ନର ଉତ୍ତର, କିନ୍ତୁ ଆମେ ସମୟ ଅଭାବ ହେଇଯାଉଛି, ଲେଖିପାରୁନୁ, କାହିଁକିନା ଏଥିରେ ବହୁତ ଲେଖା ଅଛି। ତେଣୁ ନିଶ୍ଚିତ ଭାବରେ ମୁଁ ରାତି 10ଟା ଦେଇଛି, 10ଟାରୁ 10ଟା 30 ଭିତରେ ମୁଁ ଯାହା ଯେମିତି କହିଲି ଠାକୁରଙ୍କୁ ମୁଣ୍ଡିଆ ମାରିକି ତା ସହିତ ପଢ଼ିଥିବା ପାଠକୁ ମନେ ପକାଇକି ଆପଣ ନିହାତି ଭାବରେ ଶୋଇଯାଆନ୍ତୁ। ଏତିକି ହିଁ କରିବାର ଅଛି। ବାକି କାଲି ସକାଳୁ ଉଠିଲେ ଆଉ କ'ଣ କରିବେ, ଯେଉଁଟାକି ଆପଣଙ୍କୁ ପରୀକ୍ଷାରେ ଅଧିକ ମାର୍କ ଆଣିବାରେ ସାହାଯ୍ୟ କରିବ, ମୁଁ କାଲି ସକାଳ ଭିଡ଼ିଓରେ ଆପଣମାନଙ୍କୁ ଦେବି। ତେବେ ବର୍ତ୍ତମାନର ଭିଡ଼ିଓ ଆମେ ଏଇଠି ବନ୍ଦ କରିଦେବା। ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା ଆଉ ଏ ଭିଡ଼ିଓକୁ ଆମେ ସାଙ୍ଗମାନଙ୍କ ସହିତ ସେୟାର କରିବା। ଧନ୍ୟବାଦ।